ପହଲଗାମର ପ୍ରତିଶୋଧ ନେଲା ଭାରତ। ଭାରତୀୟ ସେନାର ଅପରେସନ ସିନ୍ଦୂର। 25 ମିନିଟ୍ 9 ଆତଙ୍କୀ ଆଡ୍ଡା, 90 ଆତଙ୍କବାଦୀ ନିପାତ। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ରାତି ଅଧିଆ ଏୟାର ଷ୍ଟ୍ରାଇକ୍। ଧୂଳିସାତ ହେଲା ଲସ୍କର ଏ ତୋଇବା କ୍ୟାମ୍ପ ଓ ଜୈଶ ଏ ମହମ୍ମଦ ହେଡକ୍ୱାର୍ଟର। ନିପାତ ହେଲେ ଜୈଶ ମୁଖ୍ୟ ମସୁଦ ଅଜହରର ପରିବାର। ସାରା ରାତି ଅପରେସନ ଦେଖୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ଅପରେସନ ସିନ୍ଦୂର ଆରମ୍ଭ ହେବା ପୂର୍ବରୁ ମିଲିଟାରୀ ଷ୍ଟ୍ରାଇକ୍ ନେଇ ସଂକେତ ଦେଇଥିଲା ଆର୍ମିର ଏକ୍ସ ପୋଷ୍ଟ। ପରେ ଜାରି ହେଲା ଭିଡିଓ। ଆତଙ୍କବାଦୀଙ୍କ ଠିକଣାରେ ଆଟାକ୍ ନେଇ ପ୍ରେସ୍ ବିଜ୍ଞପ୍ତିରେ ସ୍ପଷ୍ଟ କଲେ ସରକାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ୍ସ ପୋଷ୍ଟରେ ଲେଖିଲେ ଜୟ ହିନ୍ଦ। ଆମେରିକା, ରୁଷ, ୟୁକେ, ସାଉଦି ଆରବକୁ ଅବଗତ କଲା ଭାରତ। ପହଲଗାମରେ ଲିଭିଥିବା ସିନ୍ଦୂରର ପ୍ରତିଶୋଧ ନେଲା ଅପରେସନ ସିନ୍ଦୂର। ସେନା ଓ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ସବୁ ପହଲଗାମ ପୀଡ଼ିତା। କହିଲେ ଆତଙ୍କବାଦର ସମୂଳେ ନିପାତ ପରେ ହିଁ ମିଳିବ ସିନ୍ଦୂରକୁ ପୁରା ନ୍ୟାୟ। ଅପରେସନ ସିନ୍ଦୂରର ପରାକ୍ରମ ଦୁନିଆକୁ ଜଣାଇବା ଲାଗି ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲେ ସେନା ଓ ବାୟୁସେନାର ଦୁଇ ମହିଳା ଅଧିକାରୀ। ଜ୍ୟୋତିମଠ ଶଙ୍କରାଚାର୍ଯ୍ୟ କହିଲେ ଏବେ ଆତଙ୍କୀ ଜାଣିଲେ ସିନ୍ଦୂରର ପରାକ୍ରମ। ଅପରେସନ ସିନ୍ଦୂର ପରେ ସାରା ଭାରତରେ ଉତ୍ସବର ମାହୋଲ। ଚାରିଆଡ଼େ ହିନ୍ଦୁସ୍ତାନ ଜିନ୍ଦାବାଦ, ଭାରତ ମାତା କି ଜୟ ସ୍ଲୋଗାନ। ବାଣ ଫୁଟାଇ, ରଙ୍ଗ ଲଗାଇ, ମିଠା ଖୁଆଇ ଖୁସି ମନାଉଛନ୍ତି ହିନ୍ଦୁସ୍ତାନୀ। ସମ୍ଭାବ୍ୟ ଯୁଦ୍ଧକୁ ନେଇ ଭାରତର ବଡ଼ ପ୍ରସ୍ତୁତି। ଦେଶର 259ଟି ସ୍ଥାନରେ civil defence mock drill. Operation Sindoor ପରେ ଦେଶରେ ଅଭୂତପୂର୍ବ ଉତ୍ସାହ। ମକ୍ ଡ୍ରିଲ୍ରେ ସାମିଲ ସିସି, ଏନ୍ଏସ୍ଏସ୍ କ୍ୟାଡେଟ୍, ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ ସଂଗଠନ। ଭାରତର 18ଟି ବିମାନ ବନ୍ଦରରେ ଉଡ଼ାଣ ବନ୍ଦ। ଶତ୍ରୁକୁ ମୁହଁତୋଡ଼ ଜବାବ ଦେବାକୁ ସକ୍ଷମ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।